ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome back to my YouTube channel. Good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଆମେ ଭଲ ଅଛୁ। ତ ଦେଖନ୍ତୁ, ମୁଁ ଏବେ ଠାକୁର ପୂଜା ସବୁ ସରିଲା। ଆଉ ତ ଦେଖନ୍ତୁ, ଠାକୁର ପୂଜା ମୋର ଏବେ ସରିଗଲା। ତ ଦେଖନ୍ତୁ, ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ତ ମୋର ସକାଳୁ ସକାଳୁ ବ୍ଲଗ୍ଟି ମୁଁ ଏବେ ଠାକୁରଙ୍କ ପୂଜାରୁ ହିଁ ଆରମ୍ଭ କଲି। ତ କାହିଁକିନା ଭଗବାନଙ୍କୁ ଟିକେ ପୂଜା କଲେ ତ ଶାନ୍ତି ଲାଗେ ମନକୁ, ତ ସେଇଟା ବହୁତ ଭଲ ଲାଗେ। ଠାକୁର ପୂଜା ଆଉ ଠାକୁରଙ୍କ ପାଖରେ ସନ୍ଧ୍ୟା ଦେବା, ପ୍ରାର୍ଥନା ତ ବହୁତ ମନକୁ ଶାନ୍ତି ଦିଏ। ତ ଯେତେ ମନରେ ଦୁଃଖ ଥାଉ ନା କଷ୍ଟ ଥାଉ, ତ ଠାକୁରଙ୍କ ପାଖରେ ଆସି ବସି ପଡ଼ିଲେ ତ ସେଇଟା ବହୁତ ଶାନ୍ତି ଲାଗେ, ମନକୁ ଟିକେ ରିଲାକ୍ସ ଲାଗେ ଆଉ ମନଟା ଭଲ ଲାଗେ। ଦେଖନ୍ତୁ, ଆଉ ଗୁଗୁ ତା ବାପା ଏଠି ଖାଉଛନ୍ତି। ସେ ସେଠି ବସି ତାର ମୋବାଇଲ ଦେଖୁଛି, ଖେଳୁଛି। ଆଉ ମୋବାଇଲ ଦେଖୁନ, ଖେଳୁଛ? ମୋବାଇଲ ଦେଖୁନି, ସେ ଖେଳୁଛି। ଦେଖନ୍ତୁ, ବସିକି ତାର ଖେଳୁଛି। ଆଉ ତାଙ୍କ ବାପା ତାଙ୍କ ସେଠି ଖାଉଛନ୍ତି। ମୁଁ ପୂଜା ତାଙ୍କୁ ଖାଇବାକୁ ଦେଇଦେଇ ମୁଁ ଆସିକି ଗାଧେଇ ପାଧେଇକି ଆସିକି ପୂଜା କଲି। ପୂଜା କରିକି ଆସିକିରି ଆଉ ଗୁଗୁ ତାର ସକାଳୁ ସକାଳୁ ଉଠି ତାର ବ୍ରସ୍ କରିକି ଖାଇସାରିଲାଣି। ତାର ଛତୁଆ ଖାଇ ଦେଇଛି। ତ ଖାଇକି ବସି ତା ବାପା ବାହାରେ ବସି ମୋବାଇଲ, ତା ବାପା ଖାଉଛନ୍ତି ଏଠି। ତ ଚକୁଳି ଖାଉଥିଲେ, ଚକୁଳି ପିଠା। ଆଉ ଗୁଗୁ ଅନେଇଲ, ଏଇ ଧନ, ଏ ହାଇ କରିଦେଲ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କୁହ, ଗୁଡ୍ ମର୍ଣ୍ଣିଂ କୁହ। ତ ଦେଖନ୍ତୁ, କହିଦିଅ ଗୁଡ୍ ମର୍ଣ୍ଣିଂ। କହିବନି କାଇଁ? ରାଗିଛ, ରାଗିଛ, ରାଗିଛ? କାଇଁ ରାଗିଛ? କାଇଁ ରାଗିଛ? ତମ ମୁହଁରୁ ତ ଜଣାପଡ଼ୁନି ତମେ ରାଗିଛ ବୋଲି। ତ ତାଙ୍କ ବାପା ଏବେ ଖାଇସାରିଲେଣି। ତ ଏବେ ବାହାରୁଛନ୍ତି, ଅଫିସ୍ ଯିବେ। ବାହାରି ସାରିଲେଣି। ତ ଏବେ ଟାଇମ୍ ହେଉଛି 8:30। ତ ଏବେ ଅଫିସ୍ ଯିବେ। ଆପା ଚବୁ, ତମେ ଆଉ କ'ଣ ଖାଇବ? ବାପା ଚବୁ ଖାଇଦେଲେ। ତ ଗୁଗୁ ତା ବାପା କହୁଛି, ତମେ ଚବୁ ଖାଇଦେଲ, ମୁଁ କ'ଣ ଖାଇବି? ଆଉ ଅଛି, ତମେ ଖାଇବ, ମୋ ଗେଲା ଖାଇବେ। ତମେ ବା ଖାଇଲନି, ଆପା ଦେଲେ। କ'ଣ କହୁଛ? ଲେମ୍ବୁ ମେଘ ହେଉଛି। ହଁ, ତ ଆଜି ବର୍ଷା ମେଘ ମେଘ, ଆଜି ଏତେ ଖରା ନାହିଁ, ତ ମେଘ ମେଘ ପାଗଟା କରିଛି। ସେଆକୁ ଧନ ଗୁଗୁ କହୁଛି ବର୍ଷା ହେଉଛି। ଧନ, କହିଦିଅ ହ୍ୟାଲୋ ଫ୍ରେଣ୍ଡ, କହିଦିଅ ନମସ୍କାର, ଗୁଡ଼୍ ମର୍ଣ୍ଣିଂ କହିଦିଅ। ତ ଗୁଗୁର ଏବେ ମୁଡ଼୍ ନାହିଁ। ତ ସକାଳୁ ସକାଳୁ ଶୋଇକି ଉଠିଛି। ଆଉ ତ ମୁଁ ଯେଉଁ ଠାକୁର ପୂଜା କରୁଥିଲି, ସେ ମୋବାଇଲ ଦେଖୁଥିଲା ଅବସ୍ଥା ବାପା ପାଖରେ ବସି ଖାଉଥିଲି। ତ ମୁଁ ଯାଉଛି ଏବେ ଗୁଗୁକୁ ତାକୁ ଗାଧେଇ ଦେବି। ଗାଧେଇକିରି ତ ଗୋଟେ ଦେଖନ୍ତୁ କେତେ ଦୁଷ୍ଟ ହଉ, ଡାଇନିଂ ଉପରେ ଚଢ଼ି ପୁଣି ତ ଓହ୍ଲା ହେଉଛି। ଆସ, କୁଆଡ଼େ ଯାଉଛ? କୁଆଡ଼େ? ମୋବାଇଲ ଦେଖିବନି ଆଉ? ଇଲୋ ହଁ ଲୋ ପିମ୍ପୁଡ଼ି। ଦେଖନ୍ତୁ, ସେ ତାର ଚାରିଆଡ଼େ ବୁଲି ମୋବାଇଲ ଦେଖାହେଉଛି। ରୁହ, ବନ୍ଦ ହେଇଗଲା। ଆପାଙ୍କୁ ଦିଅ, ଦେଖେଇଲ, ଦେଖେଇଲ। ଚାର୍ଜ ହେଇଗଲା। ହେଇ ନିଅ, ହେଇଗଲା, ନଉନ। ସେ ଏମିତି ବୁଲୁଛି ତାର ଚାରିପିଟି। ତ ମୁଁ ଯାଉଛି କାମ ସହିତ ଗାଧେଇ ଦେବି। ତମେ କାଲି ନଣ୍ଡା ହେବ, ରୁହ। ହଁ, କାଲି ଆପା ତମକୁ ନଣ୍ଡା କରିଦେବେ। ହଁ ତ।
ମତେ ଦଣ୍ଡ କରିବୁ ତୁଲି ଲଗେଇଛି।
ମେସିନରେ କାଟିବନି, କଇଁଚିରେ କାଟିବ। ହଉ, ତମେ ବସିବ, କାଲି ମାମା କାଟିଦେବେ। ଆଉ ସେଲୁନ୍ ଯିବ? ସେଲୁନ୍ ଯାଇ କାଟିବ? କଇଁଚିରେ ସେଲୁନ୍ ବାଲା କାଟିଦେବେ। ଆଉ
କାଟିଦେବେ, ତୁ କୋଳରେ ବସି କାଟିଦେବେ।
ମୋ କୋରରେ ବସିବ, ଆପା କାଟିଦେବେ। ହଉ, ଦେଖନ୍ତୁ, ଗୁଗୁ ଏବେ ଶୋଇଥିଲା, ଉଠିଲା। ଆଉ ଉଠିକି ଏଇଠି ତାର ଖେଳୁଛି ବାଲକୁନିରେ। ଆଉ ବାଲକୁନି ଏଇଠି ଗୋଟେ ଖଟ ପକେଇ ଦେଇଛୁ, ତ ସିଙ୍ଗିଲ୍ ବେଡ଼୍ ଟାଇପ୍ର। ତ ଏଇଠି ବସୁଛୁ। ଆଉ ଏଇଟା ବାହାରେ ପକା ହୁଏ ବସା ବସି କରିବା ପାଇଁ। ତ ଏଇଠି ଆମେ ଗୁଗୁକୁ ମୁଁ ଏଇଠି ଖେଳେ ବସିକିରି। ଦେଖନ୍ତୁ ଗୁଗୁ କେମିତି ସେ ତାର ଇଏଥିରେ ପଶିଯାଇଛି ବେଡ଼୍ ଭିତରେ। ଉଠ, ଉଠ, ବାହାରକୁ ଉଠ। ହଉ, ଉଠି ପାରିଲୁନ।
ହଉ ତ, ଆଉ ଧନ, ତମେ କ'ଣ ଖାଇଲ? କ'ଣ ଖାଇଛ ଧନ? ଦେଖନ୍ତୁ, ଗୁଗୁ ତାର ଶୋଇକି ଉଠି ଏବେ ଖେଳୁଛି। ତ ଟାଇମ୍ ଆସି 5:30 ହେଲାଣି। ଆଉ ମୁଁ ଯାଉଛି ଏବେ ଘର ଦ୍ୱାର ଓଳାଓଳି କରିକି ତାପରେ ଧୁଆ ଦେଇକି ସନ୍ଧ୍ୟା ଦିଆହେବ। ଆଉ ଗୁଗୁ ଏ ତାର ଖେଳୁଛି, ମୁଁ ଯାଏ କାମ ସାରିଦିଏ। କାମ ସାରିବିନି? ଆଉ ତମ କାମ କିଏ କରିବ? ଗୁଗୁ ଦେଖନ୍ତୁ, ଗୁଗୁ କହୁଛି କାମ କରେ ନା, ଏଇଠି ବସେ ମୋ ପାଖରେ, ମୁଁ ଖେଳିବି। ମୁଁ ଯାଉଛି ଏବେ ଧନ, ମୋ କାମ ଯେଉଁ କାମ ଘରଟା ଝାଡ଼ୁ କରିଦେଇ ଆସେ, ତାପରେ ତମେ ଏଇଠି ଖେଳୁଥାଅ, ହେଲା? ହେଲା, ଆଉ ମୁଁ ଯାଉଛି ଏବେ ଘର ଝାଡ଼ୁ କରି କାମ ସାରେ। ଗୁଗୁ ଦେଖନ୍ତୁ, ଗୁଗୁର ମାମୁଁ ଆଜି ଆସିଛି। ଆଉ ତ ଗୁଗୁ କେତେ ଖୁସି। ଗୁଗୁ, ଚକୋଲେଟ୍ କିଏ ଆଣିଛନ୍ତି? କ'ଣ କିଏ ଆଣିଛନ୍ତି? ମାମୁଁ। ମାମୁଁ କେଉଁ ମାମୁଁ ଆଣିଛନ୍ତି? ମାମୁଁ ନାଁ କ'ଣ? ଏ କେଉଁ ମାମୁଁ ଆଣିଛନ୍ତି ଧନ? ତ ଗୁଗୁର ମାମୁଁ ଏବେ ଆସି ପହଞ୍ଚିଲେ, ତ ଗୁଗୁ ପାଇଁ ନେଇକି ଆସିଛନ୍ତି ଚକୋଲେଟ୍। ଖାଇଦିଅ, ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ। ଦିଅନି ମୋତେ, ଦିଅନି ମୋତେ, ଦିଅ। ଏଇରେ ତ ଦେଖନ୍ତୁ, ଗୁଗୁ ମାମୁଁ ଏବେ ଆସି ପହଞ୍ଚିଲା। ତ ଦେଖନ୍ତୁ, ଗୁଗୁ କେମିତି ତା ମାମୁଁ ପାଖରେ ଗେଲ ହଉଛି। ଆଉ ଏଠି ଗୁଗୁ ପାଇଁ ଚକୋଲେଟ୍ ଆଉ ଏଇସବୁ କ'ଣ ନେଇକି ଆସିଛି ବୋଧେ, ଏଇ ଯେଉଁ ବରା, ଚପ୍, ପକୋଡ଼ା। ଜାନୁ ମାମୁଁ, ଜାନୁ ମାମୁଁ କେତେବେଳେ ଆସିବ, ପୁରା ମାନେ ବ୍ୟସ୍ତ। ତ ଯାଉ, ଗୁଗୁର ମାମୁଁ ଏବେ ଆସିଛନ୍ତି, ଗୁଗୁ ପୁରା ଖୁସି।
କପି ଗୋଟେ ଦେ, କପି, କପି, କପି ଗୋଟେ ଦେ, ଦଉନୁ, ଦେ, ଦେ, ଦେ।
ତ ଆପଣମାନଙ୍କୁ ତ ଦେଖେଇଲି, ଗୁଗୁର ମାମୁଁ ଆସିକି ଏଠି ପହଞ୍ଚିଲେ। ତ ଆମେ ଏବେ ଯାଉଛୁ ଖାଇବୁ। ତ ଖାଇବା ବାଢ଼ି ସାରିଲିଣି। ତ ତା ମାମୁଁ ଏବେ ଧୋଇ ଧୋଇ ବସିଛନ୍ତି ଆଉ ଯାଉଛୁ ଏବେ ଖାଇବୁ। ଗୁଗୁ ବି ଏଇଠି ବସିଛି। ଗୁଗୁ, କ'ଣ ଖାଉଛ? ଗୁଗୁ, କ'ଣ ଖାଉଛ? ସେଇଟା କ'ଣ? କଟଲେଟ୍, କଟଲେଟ୍, କଟଲେଟ୍ ବଲା। ଏଇଟା ହେଉଛି ବରା ଆଉ ଏଇଟା ହେଉଛି କଟଲେଟ୍। ହଉ, ଠିକ୍ ଅଛି, ବରା। ହଉ ହଉ, ଖାଇଦିଅ, ଖାଇଦିଅ। କିଏ ଆଣିଥିଲେ ଧନ? ହଁ, କଟଲେଟ୍ କିଏ ଆଣିଥିଲେ ଧନ? କିଏ ଆଣିଥିଲେ? କିଏ ବରା କିଏ ଆଣିଥିଲେ ଧନ? କିଏ? ଆପା ମାମୁଁ ବା ଆଣିଛନ୍ତି। ଆପା ବା ଅଫିସରୁ ଆସିନାହାନ୍ତି। ଖାଇଦିଅ, ଖାଇଦିଅ। ମାମୁଁ ଆଣିଥିଲେ। କେଉଁ ମାମୁଁ ଆଣିଥିଲେ? ମାମୁଁ ନାଁ କ'ଣ? ଜାନୁ ମାମୁଁ। ହଉ, ଖାଇଦିଅ। ତ ଗୁଗୁର ମାମୁଁ ଏବେ ଆସିଥିଲେ, ତ ଆମେ ଯାଉଛୁ ଏବେ ଖାଇବୁ। ତ ଖାଇବା ଏଠି ବଢ଼ା ହେଇଛି, ଖାଇବୁ। ଆଉ ଖାଇସାରିଲେ ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଏବେ ଗୁଗୁର ବାପା ଅଫିସରୁ ଆସିଲେ। ଦେଖନ୍ତୁ ଗୁଗୁ କେମିତି ତା ବାପା ପାଖରେ ଗେଲ ହେଉଛି। ଆଉ ମୁଁ ଏଠି ରୋଷେଇ କରୁଛି। ଏଇଠି ଛତୁ ତରକାରୀ ହେଇଯାଇଛି। ଆଉ ଏଇଟା ମୁଁ ଅଣ୍ଡା ଏବେ କରୁଛି। ତ ଅଣ୍ଡା ବି ଏବେ ଭାଜି ନେଇଯାଇଛି। ତ ଏବେ ତରକାରୀ କରୁଛି। ତ ଟାଇମ୍ ଆସି ହେଇଗଲାଣି 9:30। ତ ଗୁଗୁକୁ ବି ଖୁଆଇଦେବି, ତାକୁ ଖୁଆଇ ଦେଇନି। ତ ସରିଗଲାଣି ରୋଷେଇ, ଯାଉ ତାକୁ ଖୁଆଇଦେବି। ଗୁଗୁ ପାଇଁ ମୁଁ ରୁଟି କରିଦେଇଛି। ତା ବାପା ସାଙ୍ଗେ ବସି ଗେଲ ହେଉଛି ଦେଖନ୍ତୁ। ଆଉ ତ ମୁଁ ଗୁଗୁ ଖୁଆଇ ଦେଇ ସାରେ, ରୋଷେଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ହ୍ୟାଲୋ ଫ୍ରେଣ୍ଡ, ତ ଏବେ ମୋର କାମ ସରିଲା ଆଉ ରୋଷେଇ ସବୁ ସରିଲା। ତ ଏବେ ଗୁଗୁକୁ ଖୁଆଇ ଦେଇ ସାରିଲି। ତ ତାଙ୍କ ପାଇଁ ଭାତ ସବୁ ବାଢ଼ିଛି, ସେ ଖାଉଛନ୍ତି। ତ ଖାଇନାହାନ୍ତି, ତ ଆସିଛି ବସିଛନ୍ତି ଖାଇବା ପାଇଁ, ତ ବାଢ଼ି ଦେଇଛି। ଆଉ ଗୁଗୁ ତାର ବସିକିରି ଖାଉଛି। ଗୁଗୁ କହୁଛି, ଆପା ଖାଉନ, କୁଆଡ଼େ ଯାଉଛ? ଧନ, କ'ଣ ଖାଉଛ? ଅଣ୍ଡା। ତ ମୁଁ ଏବେ ତରକାରୀ ଆଜି କରିଛି। ତ ଛତୁ ବେସର କରିଛି ଆଉ ଛତୁ ପିଆଜ ଦେଇ ଭାଜିଛି, ଆଉ ତାପରେ ଅଣ୍ଡା ମସଲା ଦେଇ ଫ୍ରାଏ କରିଛି ଆଉ ଆମ୍ବ। ତ ଏତିକି। ଗରମ ପ୍ରବଳ ହେଉଛି। ମୁଁ ରୋଷେଇ ଘରୁ ଆସିଲି, ତ କିଚେନରୁ ବାହାରି ତ ପ୍ରବଳ ଗରମ। ମୋ ମୁହଁ ଦେଖୁ ତ ଝାଳ କେତେ।
ଆଉ ତ ଗୁଗୁର ବାପା ଏବେ ବସିଲେ, ତ ଗୁଗୁ ମାମୁଁ ଏବେ ଧୋଇ ଆସିଲେ, ତ ଖାଇବେ। ପୋଛି ଅଛି ଏଠି। ଗୁଗୁର ବାପା, ହାଏ କହିଦିଅ। ହାଏ କହୁନ ଗୁଗୁ, ହାଏ କହିଲ। କହିଲ ହାଏ, ହଉ।
କହିଛି କାଇଁ, କୋଉଠି?
ତ ଏଠି ଗୁଗୁର ମାମୁଁ ଏଇ ବସିଲେ ଖାଇବା ପାଇଁ। ଆଉ ଏଠି ହାଏ। ଆଉ ଏଠି ଶୁଖିଆ ହେଉଛି। ତ ଏଇଟା ଆମ୍ବ, ଆଉ ତ ଏଇଟା ସବୁ ଅଣ୍ଡା ତରକାରୀ, ଛତୁ ତରକାରୀ। ଆଉ ମୁଁ ତ ଆଜି ଆଇଁଷ ଖାଇବିନି, କାହିଁକିନା ମୋର ଆଜି ଶନିବାର। ତ ଏମାନେ ଖାଇବେ। ଆଉ ଖାଉନ? ସେ ଖାଉଛନ୍ତି, ମୁଁ ଯାଉଛି। ମୋର ସାଧା ଆଇଟମ୍ ଖାଲି ଛତୁ। ମୋର ହେଲା ଛତୁ ଆଉ ଛତୁ ବେସର ଭାତ, ତ ସେମାନଙ୍କର ଅଣ୍ଡା। ଆଉ ଦେଖନ୍ତୁ ଗୁଗୁ କେମିତି ହେଉଛି।
ମାମା ବାଣି।
କୋଉଠି?
ମୋ ଆସିବା ନଥିଲା ନା, ସେଟାରୁ ଏଇଟା ଆଇଲି।
ହଁ, ତ
ନୟାଗଡ଼ରୁ ନେଇ ଆସିଥାନ୍ତା।
ସେ ମୋ ଭାଇ ନୟାଗଡ଼ରେ ରୁହେ ନା, ତ ସେ ସେଥିପାଇଁ କହୁଥିଲା ଆମ୍ବ ସିଆଡ଼େ ନେଇ ଶସ୍ତା, ତ ନେଇକି ଆସିଥାନ୍ତା ଶସ୍ତା। ଆଉ ସେଥିପାଇଁ କହୁଛି ଆଣିବ ବୋଲିକି। ତ ଦେଖନ୍ତୁ ଗୁଗୁ କେମିତି ଆମ୍ବ ଖାଉଛି। ଗୁଗୁ, କହିଦେ ଆମ ଚ୍ୟାନେଲକୁ। ଆଉ ତ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ପହଞ୍ଚି ପାରିବ। ତ ଏତିକି ଆପଣମାନଙ୍କୁ ଅନୁରୋଧ। ଆଉ ତ ମୁଁ ଯାଉଛି ଏବେ ଖାଇବି, ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ଦେଖନ୍ତୁ ଗୁଗୁ କେମିତି ଆମ୍ବ ଖାଉଛି। ଗୁଗୁଲୁ, କ'ଣ ଖାଉଛ? ତା ବାପା ହିଁ ଖାଉଛନ୍ତି। ଆଉ ଏଠି ସମସ୍ତେ ଖାଉଛନ୍ତି।
ଆମ୍ବ ଖାଇଲେ ତାପରେ ଟିକେ ଅଣ୍ଡା ଖାଇବେ।
ତା ବାପା ଖୁଆଇ ଦେଉଛନ୍ତି। ଦେଖ, ଜମା ଖାଉନି ସେ, ଖାଲି ସେ ଆମ୍ବ ଖାଇବ, ଅଣ୍ଡା ଖାଉନି।
ଟିକେ କା।
ସେ ନ ଖାଉ, ସେ ନ ଖାଉ, ଆମ୍ବ ଖାଉ। ଖାଇଦେ, ଆମ୍ବ ଖାଉ, ନ ଖାଉ ଅଣ୍ଡା।
ଭଲ।
ଦେଖନ୍ତୁ, ଆମ୍ବକୁ ମୁଁ କାଟିଥିଲି ଷ୍ଟାଇଲ୍ କରି, ଆଉ ଗୁଗୁ କହୁଛି ତାକୁ କାହିଁ ଖାଇଲ? ସେଇଟା ଖିଆ ହବ ବା।
ପଛପଟରୁ ତାହେଲେ ଖାଇବା। ଏମିତି କାମୁଡ଼ି, ଏଇଠି କାମୁଡ଼ି, ଏଇଠି କାମୁଡ଼ି, ଏଇ।
ଛତୁ ଆଉ ଗୋଟେ ଜାଗାରେ।
ଆଉ ହଁ, ଗୁଗୁ, ହାଏ କହିଦିଅ, କହିଦିଅ, କହିଦେଲେ ଗୁଡ୍ ନାଇଟ୍। ତ ଗୁଗୁ ଗୁଡ୍ ନାଇଟ୍ କହୁନି, ତ ମୁଁ ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
କ'ଣ କହୁଛୁ?